ହାଇ ଫ୍ରେଣ୍ଡ, ମୁଁ ଆଜି କହିବାକୁ ଯାଉଛି ରଜତ ପାଟିଦାରଙ୍କ ସଂଘର୍ଷର କାହାଣୀ। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ। ରଜତ ପାଟିଦାର 1 ଜୁନ୍ 1993 ମଧ୍ୟପ୍ରଦେଶରେ ଜନ୍ମ ନେଇଥିଲେ ଓ ଏକ ବିଜନେସମ୍ୟାନ୍ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ ରଜତ ପାଟିଦାର। ରଜତ 8 ବର୍ଷ ବୟସରେ କ୍ଲବ ସ୍ତରୀୟ କ୍ରିକେଟ ଖେଳୁଥିଲେ। ଛୋଟବେଳୁ ତାଙ୍କର ଜେଜେ କ୍ରିକେଟ ଏକାଡେମୀରେ ତାଙ୍କର ଭର୍ତ୍ତି କରାଇଥିଲେ। ମାଷ୍ଟର ବ୍ଲାଷ୍ଟର କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରକୁ ରଜତ ନିଜର ଆଇଡଲ ବୋଲି ଭାବନ୍ତି। ରଜତ ପାଟିଦାର ପ୍ରଥମେ ସେ ଜଣେ ବୋଲର ଭାବେ ନିଜକୁ ଗଢ଼ିଥିଲେ। ହେଲେ ଅଣ୍ଡର 15 ଖେଳିଲା ପରେ ତାଙ୍କର କୋଚ୍ ତାଙ୍କୁ କହିଥିଲେ ବୋଲିଂ ସହ କିଛି ବ୍ୟାଟିଂ ବି ଭଲ କରିବା ନାଗି। ଆଉ ସେବେଠାରୁ ତାଙ୍କର ବ୍ୟାଟିଂରେ ଏତେ ମନ ଲାଗିଗଲା, ସେ ବୋଲିଂ ସମ୍ପୂର୍ଣ୍ଣ ଭାବରେ ଛାଡ଼ିକି ବ୍ୟାଟିଂରେ ଯୋଗ ଦେଇ ପାଟିଦାର ମଧ୍ୟପ୍ରଦେଶ ପାଇଁ ଅଣ୍ଡର 19, ଅଣ୍ଡର 22 ଖେଳିଛନ୍ତି। ଟି20 ମ୍ୟାଚ୍ ବି ସେ 2015-16 ସିଜନରେ ପ୍ରଥମ ଶ୍ରେଣୀ କ୍ରିକେଟରେ ପ୍ରଥମ ଥର ପାଇଁ ସେ ଡେବ୍ୟୁ କଲେ। ଡେବ୍ୟୁ ମ୍ୟାଚ୍ ସେ ବରୋଦା ସହିତ ଖେଳୁଥିଲେ। ଗୋଟିଏ ମ୍ୟାଚ୍ରେ ଗୋଟିଏ 100, ଗୋଟିଏ 50 ସେ ମାରିଥିଲେ ଆଉ ରେକର୍ଡ଼ କରିଦେଇଥିଲେ। ସେବେଠାରୁ ପ୍ରଥମ ଇନିଂସରେ 100 ମାରିଥିଲେ, ସେକେଣ୍ଡ ଇନିଂସରେ 50 ମାରିଥିଲେ। ସେବେଠାରୁ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଯାଇଥିଲେ ରଜତ ପାଟିଦାର ଆଉ ସମସ୍ତଙ୍କର ପ୍ରିୟ ଖେଳାଳି ରଜତ ପାଟିଦାର ହେଇଗଲେ। 9 ଏପ୍ରିଲ 2019ରେ ବାଙ୍ଗାଲୋର ତାଙ୍କୁ କିଣିଥିଲା ଆଉ ସେ ପ୍ରଥମ ଡେବ୍ୟୁ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଖେଳିଥିଲେ। ଆଉ ତାପରେ ସେ ଚାରୋଟି ମ୍ୟାଚ୍ରେ ମାତ୍ର 71 ରନ୍ କରିଥିଲେ। 2021ରେ ସେ ପୁରା ଫ୍ଲପ୍ ଥିଲେ। ଏମିତି ଫ୍ଲପ୍ ଖେଳିବାରୁ ତାଙ୍କୁ ଆର୍ସିବି 2022ରେ ରିଟେନ୍ ବି କଲାନି ଆଉ ତାଙ୍କୁ ଦଳରୁ ବାହାର ବି କରିଦେଇଥିଲା। ଆଇପିଏଲ୍ ନିଲାମୀରେ ତାଙ୍କୁ କେଉଁ ଦଳ ବି ନିଲାମୀରେ ପଚାରିଲେନି କି ତାଙ୍କ ପାଇଁ କୌଣସି ଦଳ ବୋଲି ଲଗେଇଲେନି। ହେଲେ ଆର୍ସିବି ତରଫରୁ କିଣା ହେଇଥିବା ଇଣ୍ଡିଆ ଖେଳାଳି ନବଦୀପ ସିନାଦିଆ ଇଞ୍ଜର୍ଡ ହେବା ପରେ ପୁଣି ଥରେ ରଜତ ପାଟିଦାରଙ୍କୁ ଡକାଯାଇଥିଲା ଆଉ 20 ଲକ୍ଷ ଟଙ୍କାରୁ ଡକାଯାଇଥିଲା ରଜତ ପାଟିଦାରଙ୍କୁ। ରଜତ ପାଟିଦାରଙ୍କର ମ୍ୟାରେଜ୍ ହେବାର ଥିଲା ଆଉ ମ୍ୟାରେଜକୁ ଘୁଞ୍ଚାଯାଇ ରଜତ ପାଟିଦାର ଆଇପିଏଲ୍ ଖେଳିବାକୁ ଆସିଯାଇଥିଲେ। 2022ରେ କିଛି ମ୍ୟାଚ୍ ଖେଳିଲେ ପ୍ରଥମେ ରଜତ ପାଟିଦାର। ପ୍ରଥମ ମ୍ୟାଚ୍ରେ ଗୁଜୁରାଟ ଟାଇଟାନ ବିପକ୍ଷରେ ସେ ହାଫ୍ ସେଞ୍ଚୁରୀ କରିଥିଲେ। ତା ପରଠାରୁ ରଜତ ପାଟିଦାର ଆର୍ସିବି ଟିମ୍ରେ ଗୋଟେ ସଦସ୍ୟ ଭାବେ ରହିଗଲେ। ବିରାଟ କୋହଲି, ଡୁପ୍ଲେସି, ମ୍ୟାକ୍ସୱେଲଙ୍କ ଛତ୍ରଛାୟା ତଳେ ରହି ଖେଳୁଥିଲେ। ହେଲେ ଲକ୍ଷ୍ନୌ ସୁପର ଜାଏଣ୍ଟ ସହିତ ପ୍ରଥମ କ୍ୱାଲିଫାଇ ମ୍ୟାଚ୍ରେ ଆର୍ସିବିର କୌଣସି ବି ଖେଳାଳି ଭଲ ଖେଳିନଥିଲେ। କେବଳ ବିରାଟ କୋହଲି, ଫାଫ୍ ଡୁପ୍ଲେସି, ମ୍ୟାକ୍ସୱେଲ ଏସବୁ ଆଉଟ୍ ହେବା ପରେ ରଜତ ପାଟିଦାର କିନ୍ତୁ ଠିଆ ହେଇଥିଲେ ଆଉ ଲଗାତାର ଭାବେ ଛକା ଚୌକା ବର୍ଷା କରିଥିଲେ। 54ଟି ବଲ୍ରୁ 112 ରନ୍ ମାରିଥିଲେ। ଯିଏ ସମସ୍ତଙ୍କ ଛତ୍ରଛାୟା ତଳେ ଖେଳୁଥିଲେ, ସିଏ ସେଦିନ ଭାରି ସମ୍ଭାଳିଥିଲେ। ସେଦିନ ଟିମ୍କୁ ତାଙ୍କର ଜରୁରୀ ଥିଲା ଆଉ ସେଦିନ ସିଏ ଟିମ୍ର ହିରୋ ଥିଲେ। ସିଏ ହିଁ ମ୍ୟାଚ୍କୁ ଜିତାଇଥିଲେ 112 ରନ୍ ମାରିକି। ଯେବେ ଆଇପିଏଲ୍ରେ କିଣାଗଲେନି, ସେବେ ତାଙ୍କ ବାପା ରଜତ ପାଟିଦାରଙ୍କ ମ୍ୟାରେଜ୍ କରିଦେବାକୁ ବସିଥିଲେ। ରଜତ ପାଟିଦାରଙ୍କ ମ୍ୟାରେଜ୍ ଠିକ୍ ହେଇଯାଇଥିଲା, ଅଲରେଡ଼ି ତାଙ୍କ ନିର୍ବନ୍ଧ ସରିଯାଇଛି ଆଉ ରଜତ ପାଟିଦାର ଖାଲି ମ୍ୟାରେଜ୍ ବାକି ରହିଛି। 9 ତାରିଖରେ ତାଙ୍କ ମ୍ୟାରେଜ୍ ହେବାର ଥିଲା। ହେଲେ ତା ପୂର୍ବରୁ ରଜତ ପାଟିଦାରଙ୍କ ପାଖକୁ ଫୋନ୍ ଗଲା ଆର୍ସିବିର ଆଉ ରଜତ ପାଟିଦାର ତୁରନ୍ତ ଆର୍ସିବି ଟିମ୍ରେ ଯୋଗ ଦେଲେ। ତାପରେ ରଜତ ପାଟିଦାର ଏବେ ଟିମ୍ ଇଣ୍ଡିଆର ହିରୋ ବନିବାକୁ ଯାଉଛନ୍ତି। ଆର୍ସିବିର ଏ ବର୍ଷର ପ୍ରଥମ ହିରୋ ରଜତ ପାଟିଦାର। ରଜତ ପାଟିଦାରଙ୍କ ଧୂଆଁଧାର ବ୍ୟାଟିଂରେ ଅନ୍ୟ ଦଳର ପ୍ଲେୟାର୍ସମାନେ ତାଙ୍କ ପରି ସଂଘର୍ଷ କରିବାକୁ ଚେଷ୍ଟା କରୁଛନ୍ତି। ପୁଣି ଥରେ ତାଙ୍କ ବ୍ୟାଟିଂ ଭଲ ଦେଖିବାକୁ ମିଳିଥିଲା ରାଜସ୍ଥାନ ସହିତ ଏଲିମିନେଟେଡ୍ 2ରେ। ଏଲିମିନେଟେଡ୍ 2ରେ ସେ ହାଫ୍ ସେଞ୍ଚୁରୀ ଅଲରେଡ଼ି ମାରିଛନ୍ତି। ହେଲେ ମ୍ୟାଚ୍ ଏପର୍ଯ୍ୟନ୍ତ ଚାଲିଛି, ସରିନି। କ'ଣ ହେଇଥିବ କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ କହିପାରିବିନି। ହେଲେ ଏଲିମିନେଟେଡ୍ 2ରେ ରଜତ ପାଟିଦାରଙ୍କ ଧୂଆଁଧାର ବ୍ୟାଟିଂ ପୁଣି ଥରେ ଦେଖିବାକୁ ମିଳିଥିଲା। ରଜତ ପାଟିଦାର +2 ଯାଏଁ ପଢ଼ିଛନ୍ତି। ଆଗକୁ ସେ ପାଠପଢ଼ା କରିପାରିଲେନି, କାରଣ ତାଙ୍କର ଖେଳରେ ଏତେ ମନ ଥିଲା, ସେ ପାଠପଢ଼ା ପାଇଁ ଜମା ବି ଇଣ୍ଟରେଷ୍ଟ ଦେଲେନି। ଆଉ ତାଙ୍କ ପରିବାର ବି ତାଙ୍କୁ ବହୁତ ସହଯୋଗ କରିଛନ୍ତି ଆଉ ତାଙ୍କ ସାଥିରେ ରହିଛନ୍ତି। ରଜତ ପାଟିଦାରଙ୍କ ଏମିତି ଫର୍ମ ରହିଲେ ଟିମ୍ ଇଣ୍ଡିଆରେ ତାଙ୍କୁ ଦେଖିବାକୁ ମିଳିବ ବହୁତ ଶୀଘ୍ର ଆମମାନଙ୍କୁ। ରଜତ ପାଟିଦାର ଯେବେଠାରୁ ଫର୍ମକୁ ଫେରିଛନ୍ତି, ତାପରେ କୋହଲି ଟିମ୍କୁ କୌଣସି ଟିମ୍ ହରାଇବା ବହୁତ କଷ୍ଟ ହୋଇପଡ଼ିଛି। ରଜତ ପାଟିଦାର ଖେଳ ପାଇଁ ନିଜ ବାପା ମା, ଘର ଦ୍ୱାର, ପଢ଼ାପଢ଼ି ସବୁକିଛି ଛାଡ଼ି ଦେଇଛନ୍ତି ଏଇ କ୍ରିକେଟ ପାଇଁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ। ଆଗକୁ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ମିଳିବ ରଜତ ପାଟିଦାରଙ୍କ ଉପରେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ।